Hello guys, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କ୍ରିସ୍ପି କ୍ରିସ୍ପି ଦୋସା, ତା ସହିତ ସାମ୍ବର ଏବଂ ଚଟଣିର ରେସିପି। ଆସନ୍ତୁ ଦେଖିବା ମୁଁ ଆକୁ କେମିତି ବନେଇଲି। ପ୍ରଥମେ ମୁଁ ଏଠାରେ ଦୋସା ବନେଇବା ପାଇଁ 2 ଗ୍ଲାସ୍ ଚାଉଳକୁ ମାପିକି ନେଇଛି। ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବିରିକୁ ନେଇଛି। ୟାକୁ ମୁଁ ରାତି ସାରା ଭିଜେଇ ନେଇଥିଲି, ତାପରେ ସକାଳୁ ବାଟିକି ରଖିନେଇଥିଲି। ଏବେ ସନ୍ଧ୍ୟାବେଳେ ମୁଁ ଦୋସାର ପିଠାଟି ବନେଇବି। ବର୍ତ୍ତମାନ ସାମ୍ବରକୁ ମଧ୍ୟ ମୁଁ ସିଝେଇ ନେଇଛି କିଛି ବୋଇତାଳୁ ପପେୟା ଦେଇକି ଏବଂ ତା ଦେହରେ ଅଳ୍ପ କିଛି ତେନ୍ତୁଳି ରସ ଦେଇ ତାକୁ ଗୋଳେଇ ନେଇଛି। ଚଟଣି ବନେଇବା ପାଇଁ ମୁଁ ଏଠାରେ ଫାଳେ ନଡ଼ିଆକୁ କରି ନେଇଛି, ଅଳ୍ପ କିଛି ବାଦାମକୁ ଭାଜି ନେଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏବଂ ଜିରାକୁ ମୁଁ ରଖିଛି ଛୁଙ୍କ ଦେବା ପାଇଁ ଏବଂ ନଡ଼ିଆ ସହିତ ମୁଁ ଦୁଇଟି କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ଜିରାକୁ ବାଟି ନେବି। ବର୍ତ୍ତମାନ ଆଳୁ ମସଲା ବନେଇବା ପାଇଁ ଏବଂ ସାମ୍ବର ବନେଇବା ପାଇଁ ମୁଁ ଏସବୁ ମସଲାକୁ ସଜାଡ଼ି ନେଇଛି। ଯେମିତିକି ସାମ୍ବର ବନେଇବା ପାଇଁ ମୁଁ ଏଠାରେ କିଛି ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା ଏବଂ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଛି, ପିଆଜକୁ କାଟି ନେଇଛି, ଟମାଟୋ ନେଇଛି ଏବଂ ଆଳୁ ମସଲା ବନେଇବା ପାଇଁ ଗାଜର ଚପ୍ କରିକି ନେଇଛି, ସିଝା ଆଳୁ, କଟା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏବଂ ଟମାଟୋକୁ ଚପ୍ କରି ନେଇଛି। ବର୍ତ୍ତମାନ ମୁଁ ଏସବୁ ମସଲାକୁ ବ୍ୟବହାର କରିଛି ସାମ୍ବର ଏବଂ ଆମର ଆଳୁ ମସଲା ବନେଇବା ପାଇଁ, ଯେମିତିକି ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଜିରା ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ଏବଂ ହେଙ୍ଗୁ। ଏବଂ ନଡ଼ିଆ ଆଉ ବାଦାମକୁ ମୁଁ ଭଲ ଭାବେ ବାଟି ନେଇଛି। ଏବେ ତାକୁ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ କଢ଼ାରେ ଅଳ୍ପ କିଛି ସୋରିଷ ତେଲକୁ ଗରମ ହେବା ପାଇଁ ଦେଇଦେଇଛି। ତା ଦେହରେ ମୁଁ ଏବେ ଅଳ୍ପ କିଛି ଜିରା ଏବଂ ସୋରିଷକୁ ଫୁଟିବା ପାଇଁ ଦେଇଦେଉଛି। ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କାକୁ ଦେଇକି ମୁଁ ଏବେ ଭଲ ଭାବେ ଭାଜି ନେବି। ଏବେ ଏଇଟା ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଆକୁ ନଡ଼ିଆ ବାଦାମ ଚଟଣିରେ ଦେଇଦେବି। ଏବେ ନଡ଼ିଆ ବାଦାମ ଚଟଣିଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯିବା ଆଳୁ ମସଲା ଆଡ଼କୁ। ଏଥିପାଇଁ ମୁଁ କଢ଼େଇରେ ଅଳ୍ପ କିଛି ସୋରିଷ ତେଲକୁ ଗରମ ହେବା ପାଇଁ ଦେଇଦେବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ସେଥିରେ ଅଳ୍ପ କିଛି ଜିରା ଏବଂ କାଟିକି ରଖିଥିବା ପିଆଜକୁ ଦେଇଦେବି ଏବଂ ପିଆଜକୁ ଅଳ୍ପ କିଛି ସମୟ ପାଇଁ ଲାଲ ହେବା ଯାଏଁ ଭଲ ଭାବେ ଭାଜି ନେବି। ପିଆଜ ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ କାଟିକି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ ଏଥିରେ ଦେଇଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ, କିନ୍ତୁ ଏଥିରେ ଦେଲେ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବର୍ତ୍ତମାନ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ରକୁ ଦେଉଛି। ୟାକୁ ତେଲରେ କିଛି ସମୟ ଭାଜି ନେବି। କିଛି ସମୟ ଭାଜି ନେଲା ପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି, ଅଳ୍ପ କିଛି ଧନିଆ ପାଉଡ଼ର, କିଛି ହଳଦୀ ପାଉଡ଼ର ଏବଂ ଅଳ୍ପ କିଛି ଲୁଣକୁ ଦେଉଛି, କାହିଁକିନା ମୁଁ ଆଳୁରେ ଆଗରୁ ଲୁଣ ଦେଇକି ତାକୁ ଚକଟି ନେଇଛି। କେବଳ ଟମାଟୋ ସିଝିବା ପାଇଁ ମୁଁ ଏଥିରେ ଲୁଣ ଦେଉଛି। ଏବେ ମସଲାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ସେଥିରେ ମୁଁ ଯେଉଁ ଆଳୁକୁ ଚକଟିକି ରଖିଥିଲି, ମୁଁ ତାକୁ ସେଥିରେ ଦେଇନେବି ଏବଂ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖିବେ ଯେମିତି ଆଳୁ ଏମିତି ଧଳା ରହିବନି, ତାକୁ ଭଲ ଭାବେ ମସଲା ସହିତ ମିଶାଇ ନେବେ, ତଦ୍ୱାରା ଆଳୁର ଗୋଟେ ଭଲ ଟେଷ୍ଟ ଆସିବ। ଦେଖିପାରୁଥିବେ ଆଳୁଟି ଧଳା ଅଛି, ସେମିତି ରଖିବେନି, ତାକୁ ଭଲ ଭାବେ ମସଲା ସହିତ ଘାଣ୍ଟି ନେବେ। ଏବେ ଆଳୁ ମସଲାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ମୁଁ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ ସାମ୍ବର ବନେଇବା। ସେଥିପାଇଁ ମୁଁ କଢ଼େଇରେ ଅଳ୍ପ କିଛି ସୋରିଷ ତେଲକୁ ଗରମ ହେବା ପାଇଁ ଦେଇଦେଇଛି। ସେଥିରେ ଅଳ୍ପ କିଛି ଜିରା, ସୋରିଷ ଏବଂ ଶୁଖିଲା ଲଙ୍କାକୁ ଦେଇଛି, ଅଳ୍ପ କିଛି ହେଙ୍ଗୁକୁ ଦେଇଦେଇଛି। ବର୍ତ୍ତମାନ ମୁଁ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଛି। ଦେଖିପାରୁଥିବେ କେମିତି ତଡ଼କା ଉଠୁଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି ଏବଂ ୟାକୁ ମୁଁ କିଛି ସମୟ ତେଲରେ ଭାଜି ନେବି। ପିଆଜ କିଛି ସମୟ ଭାଜି ହେଲା ପରେ ସେଇ ସେମ୍ ପ୍ରୋସେସ୍ରେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇଦେବି ଏବଂ ତାକୁ ମଧ୍ୟ ମୁଁ ପିଆଜ ସହିତ କିଛି ସମୟ ଭାଜି ନେବି। ତାପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବି। ବର୍ତ୍ତମାନ ଏଇ ଛୁଙ୍କଟି ରେଡ଼ି ହୋଇଗଲା। ଆଉ କିଛି ସମୟ ଭାଜି ନେଇ ସାରିଲା ପରେ ମୁଁ ଆକୁ ସାମ୍ବରରେ ଦେଇଦେଉଛି। ସାମ୍ବରରେ ଆଗରୁ ମୁଁ କହିଛି, ମୁଁ ସେଥିରେ କିଛି ତେନ୍ତୁଳି ପାଣି ଦେଇ ଦେଇଥିଲି ସିଝି ସାରିଲା ପରେ ଏବଂ ଲୁଣ ହଳଦୀ ଦେଇ ମୁଁ ତାକୁ ସିଝେଇ ନେଇଥିଲି ଆଗରୁ। ବର୍ତ୍ତମାନ ସେଇ କଢ଼େଇରେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ମୁଁ କୌଣସି ତେଲ ୟୁଜ୍ କରିନାହିଁ, ସେଇ ଯେଉଁ କଢ଼େଇରେ ତେଲ ଥିଲା ସେଇଥିରେ ହିଁ ମୁଁ ଟମାଟୋକୁ ଦେଲି। ବର୍ତ୍ତମାନ ସେଥିରେ କିଛି ଲୁଣ, କିଛି ହଳଦୀ ପାଉଡ଼ର ଏବଂ ଅଳ୍ପ କିଛି ଧନିଆ ପାଉଡ଼ରକୁ ଦେଇକି ମୁଁ ଟମାଟୋକୁ ଭଲ ଭାବେ କଷି ନେବି। ଏବେ ଟମାଟୋଟି ରେଡ଼ି ହେଇଗଲା, ମୁଁ ତାକୁ ସାମ୍ବରରେ ଦେଇଦେବି। ଏବେ ଆମର ସାମ୍ବରଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ମୁଁ ଛୁଙ୍କକୁ ଭଲ ଭାବେ ସାମ୍ବର ସହିତ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ଜିରା ଲଙ୍କା ପାଉଡ଼ରକୁ ଦେଇଦେବି। ଜିରା ଲଙ୍କା ପାଉଡ଼ର ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ଏଇଟାକୁ ଲାଷ୍ଟରେ ହିଁ ଦେବେ, ଏଥିରେ ଭଲ ବାସ୍ନା ରହିବ। ବର୍ତ୍ତମାନ ଆମେ ଦୋସା ବନେଇବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ସେଥିରେ ତେଲ କନାକୁ ଲଗେଇ ନେଇ ସାରିଲା ପରେ, ତାୱା ଗରମ ହେଇସାରିଲା ପରେ ମୁଁ ଦୋସା ବେଟରକୁ ଦେଇଦେଇଛି ଏବଂ ଯେଉଁ ଆଳୁ ମସଲାକୁ ଥଣ୍ଡା କରି ରଖିଥିଲି, ମୁଁ ତାକୁ ଏବେ ଦୋସାରେ ଦେଇଦେଉଛି। ବର୍ତ୍ତମାନ ମୁଁ କିଛି ଗାଜରକୁ କରିକି ରଖିଥିଲି, ମୁଁ ସେଥିରେ ଦେଇଦେଲି। ଏବେ ମୁଁ ୟାକୁ ଭଲ ଭାବେ ମୋଡ଼ି ନେବି ଏବଂ ଏପଟ ସେପଟ କରି ତେଲ ଦେଇକି ସେକି ନେବି। ଏବେ ଆମର ଟେଷ୍ଟି ଟେଷ୍ଟି କ୍ରିସ୍ପି ଦୋସା, ସାମ୍ବର ଏବଂ ଚଟଣି ରେଡ଼ି ହେଇଯାଇଛି। ଏମିତି ଘରେ ବନେଇ ଖାଆନ୍ତୁ ଏବଂ ଏହିଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.